ଭୁବନେଶ୍ୱରରେ ପହଞ୍ଚିଲେ ବିଜେପିର ନୂଆ ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ। ଅପରାହ୍ନରେ ଦଳର ବରିଷ୍ଠ ନେତାଙ୍କ ସହ କରିବେ ଆଲୋଚନା। ଦୁଇଦିନିଆ ଗସ୍ତରେ 2024 ପାଇଁ ନେତା ଓ କର୍ମୀଙ୍କୁ ଦେବେ ମନ୍ତ୍ର। ଭୁବନେଶ୍ୱରରେ ନର୍ସିଂ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା। ହଷ୍ଟେଲ ରୁମ୍ରୁ ମିଳିଲା ହାତଲେଖା ଚିଠି। ନିଦ ନ ହେବାରୁ ଆତ୍ମହତ୍ୟା କରିଥିବା ଚିଠିରେ ଉଲ୍ଲେଖ। ପୋଲିସକୁ କି କାହାରିକୁ ହଇରାଣ ନ କରିବାକୁ କରିଛନ୍ତି ଅନୁରୋଧ। ଆସନ୍ତା 7 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ଏହାର ପରବର୍ତ୍ତୀ 48 ଘଣ୍ଟାରେ ନେଇପାରେ ଲଘୁଚାପ ରୂପ। ଭାରତୀୟ ପାଣିପାଗ କେନ୍ଦ୍ରର ସୂଚନା। ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ଆସନ୍ତା 9 ତାରିଖ ପାଇଁ ଜାରି ହେଲା ଅରେଞ୍ଜ ଆଲର୍ଟ। ସାମ୍ନାକୁ ଆସିଲା ଚିଲିକା ଡଙ୍ଗାବୁଡ଼ି ପୂର୍ବରୁ ଉଠାଇଥିବା ଶେଷ ଫଟୋ। ରବିବାର ଭୋଜି କରିବାକୁ କାଳିଜାଇ କୁଦକୁ ଯାଇ ଫେରୁଥିବା ବେଳେ ଘଟିଥିଲା ଅଘଟଣ। ପାଣିରେ ବୁଡ଼ି 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ମତ୍ସ୍ୟଜୀବୀ। ଅତ୍ୟାଧୁନିକ ସୁରକ୍ଷା ସତ୍ତ୍ୱେ ମର୍ସିଡିଜ୍ରେ ମୃତ୍ୟୁ। ଦୁର୍ଘଟଣା ବେଳେ କାର ପଛରେ ବସିଥିବା ସାଇରସ୍ ମିସ୍ତ୍ରୀ ପିନ୍ଧିନଥିଲେ ସିଟ୍ ବେଲ୍ଟ। ଠିକ୍ ସମୟରେ ଏୟାର ବ୍ୟାଗ୍ ନ ଖୋଲିବାରୁ ଚାଲିଗଲା ଜୀବନ। ଗୁରୁ ଦିବସରେ ଶିକ୍ଷକଙ୍କୁ ସମ୍ମାନ। ପୁରୀ ନିମାପଡ଼ାର ଈଶ୍ୱର ଚନ୍ଦ୍ର ନାୟକଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିଜ ପାଠପଢ଼ା ସମୟର ଅନୁଭୂତି ବଖାଣିଲେ ରାଷ୍ଟ୍ରପତି। ଦେଶର ଶ୍ରେଷ୍ଠ 46 ଜଣ ଶିକ୍ଷକ ହେଲେ ପୁରସ୍କୃତ। ଏବଂ ପିପିଲି ଚନ୍ଦ୍ରଦେଇପୁର ବ୍ରାହ୍ମଣ ସାହିରେ ପିମ୍ପୁଡ଼ି ଘଉଡ଼ାଇବା ପାଇଁ ପ୍ରଶାସନର ଉଦ୍ୟମ। ଗାଁରେ ମେଡିକାଲ ଟିମ୍ ପହଞ୍ଚି ସ୍ପ୍ରେ କରିବା ସହ ଓୟୁଏଟି ଗଲା ସାମ୍ପଲ। 20 ଦିନ ହେଲା ଆତଙ୍କ ସୃଷ୍ଟି କରିଛନ୍ତି ଲାଲ ପିମ୍ପୁଡ଼ି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ବିଜେପି ଓଡ଼ିଶା ପ୍ରଭାରୀ ସୁନୀଲ ବଂଶଲ। ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ବିଜେପି ତରଫରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଓଡ଼ିଶା ପାଇଁ ରାଜ୍ୟ ବିଜେପି ପ୍ରଭାରୀ ରୂପରେ ଦାୟିତ୍ୱ ନେବା ପରେ ସୁନୀଲ ବଂଶଲଙ୍କର ଏହା ହେଉଛି ପ୍ରଥମ ଓଡ଼ିଶା ଗସ୍ତ। ଏୟାରପୋର୍ଟରୁ ସିଧାସଳଖ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯାଇଛନ୍ତି ବଂଶଲ। ତେବେ ଅପରାହ୍ନରେ ରାଜ୍ୟ ସଭାପତି ଓ ଦଳର ବରିଷ୍ଠ ନେତା ଓ ରାଜ୍ୟର ସାଧାରଣ ସମ୍ପାଦକଙ୍କ ସହ ପ୍ରାଥମିକ ଆଲୋଚନା କରିବେ। ଆଗକୁ 2024 ନିର୍ବାଚନ ଥିବାବେଳେ ଏହି ଗସ୍ତରେ ନିର୍ବାଚନୀ ରଣନୀତି ଉପରେ ଦଳୀୟ କର୍ମୀଙ୍କ ସହିତ ଆଲୋଚନା କରିବେ ବିଜେପିର ନବନିଯୁକ୍ତ ପ୍ରଭାରୀ। ନର୍ସିଂ ଛାତ୍ରୀ କୁନି କହରଙ୍କର ଶେଷ ଚିଠି ବା ଆତ୍ମହତ୍ୟା କରିବା ପୂର୍ବର ଚିଠି ପୋଲିସ ହାତରେ ଲାଗିଛି। ସେ ଏହି ଚିଠିରେ ଅନେକ କିଛି ବର୍ଣ୍ଣନା କରିଛନ୍ତି, ଯେଉଁଥିରେ ତାଙ୍କ ମୃତ୍ୟୁ ପାଇଁ ସେ କାହାରିକୁ ଦାୟୀ କରିନାହାନ୍ତି, ବରଂ ତାଙ୍କୁ ନିଦ ନ ହେବାରୁ ସେ ଆତ୍ମହତ୍ୟା କରିଥିବା ଚିଠିରେ ଲେଖାଯାଇଛି। ତାଙ୍କୁ ରାତିରେ ଗୋଟିଏ ମିନିଟ୍ ବି ନିଦ ହେଉନଥିବାର ଚିଠିରେ ଲେଖାଯାଇଛି। ଏପରିକି ସେ ଆହୁରି ମଧ୍ୟ ଲେଖିଛନ୍ତି, ତାଙ୍କୁ ନିଦ ନ ହେବାରୁ ବହୁତ କଷ୍ଟ ଲାଗୁଛି, କିଛି କରିବାକୁ ଇଚ୍ଛା ହେଉନି, ଏଥିରେ କାହାର ଦୋଷ ନାହିଁ, ପୋଲିସ କାହାରିକୁ ହଇରାଣ କରନ୍ତୁନି ବୋଲି ଚିଠିରେ ଲେଖାଯାଇଛି। ଚିଠିରେ ଥିବା ଲେଖା ଛାତ୍ରୀଙ୍କର କି ନାହିଁ ତାହା ସ୍ପଷ୍ଟ ହୋଇନି। ହାତ ଲେଖା ମିଶାଇବାକୁ ଚିଠିଟି ଲ୍ୟାବକୁ ପଠାଇବ ପୋଲିସ। ଗତକାଲି ହଷ୍ଟେଲରୁ ଝୁଲନ୍ତା ଅବସ୍ଥାରେ କୁନି କହଁରଙ୍କର ମୃତଦେହ ଉଦ୍ଧାର କରିଥିଲା ପୋଲିସ। ହଷ୍ଟେଲରେ କେହି ନଥିବା ସମୟରେ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଯୁବତୀଙ୍କ ଘର ବଲାଙ୍ଗୀରରେ। 2 ଦିନ ଧରି ସେ ମାନସିକ ଚାପରେ ଥିବା ହଷ୍ଟେଲ କର୍ତ୍ତୃପକ୍ଷ ଫୋନ କରି ଘର ଲୋକଙ୍କୁ ଜଣାଇଥିଲେ। ତାଙ୍କୁ ନେଇଯିବା ପାଇଁ ପରିବାର ଲୋକଙ୍କୁ କହିଥିଲେ ହଷ୍ଟେଲ କର୍ତ୍ତୃପକ୍ଷ। ଆଜି ବଲାଙ୍ଗୀରରୁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ମୃତ ଛାତ୍ରୀଙ୍କ ପରିବାର ଲୋକେ। ତେବେ ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଆସନ୍ତା 7 ତାରିଖ ସୁଦ୍ଧା ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ସୂଚନା ସାମ୍ନାକୁ ଆସିଛି। ଅନ୍ୟପଟେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ହୋଇପାରେ ଘୂର୍ଣ୍ଣିବଳୟ। ଏହାର ପରବର୍ତ୍ତୀ 48 ଘଣ୍ଟାରେ ନେଇପାରେ ଏହା ଲଘୁଚାପର ରୂପ। ଏନେଇ ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ଆସନ୍ତା 9 ତାରିଖ ପାଇଁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ଆସନ୍ତା 7 ତାରିଖ ସୁଦ୍ଧା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି କୁହାଯାଉଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଘୂର୍ଣ୍ଣିବଳୟ ହୋଇପାରେ, ଏ ପ୍ରକାର ସୂଚନା ସାମ୍ନାକୁ ଆସିଛି। ଏହାର ପରବର୍ତ୍ତୀ 48 ଘଣ୍ଟାରେ ଏହା ଲଘୁଚାପର ରୂପ ନେଇପାରେ। ଏନେଇ ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଲଘୁଚାପ ସୃଷ୍ଟି ହେଲେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ଆସନ୍ତା 9 ତାରିଖ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
ଯେଉଁ ସୂଚନା ସାମ୍ନାକୁ ଆସୁଛି, ଆସନ୍ତା 7 ତାରିଖ ସୁଦ୍ଧା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଆଉ ଗୋଟିଏ ଲଘୁଚାପ ଆସୁଛି ଏବଂ ଏହି ମାସରେ ଦୁଇ ଦୁଇଟି ଲଘୁଚାପ ହୋଇପାରେ ବୋଲି ପୂର୍ବରୁ ମଧ୍ୟ ବିଭିନ୍ନ ମଡେଲ କହୁଥିଲେ। ତେବେ ଏହି ସମୟରେ ଯେଉଁ ସୂଚନା ସାମ୍ନାକୁ ଆସିଛି ଯେ 9 ତାରିଖ ଯାଏଁ କିଛି ସ୍ଥାନରେ ୟେଲୋ ଏବଂ କିଛି ସ୍ଥାନରେ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆଉ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଜାଣିବା ପାଇଁ ଚାହିଁବୁ ପାଣିପାଗ ସମ୍ପର୍କିତ କ'ଣ ଅପଡେଟ୍ ସାମ୍ନାକୁ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ମିଳୁଛି କି ଆସନ୍ତା 7 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବରେ 48 ଘଣ୍ଟା ମଧ୍ୟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତାର ଆଖପାଖ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାଫଳରେ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି। 7 ପରଠୁ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି, ଯାହାଫଳରେ ପାଣିପାଗ ବିଭାଗ ତରଫରୁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯାହା ଆପଣ ପୂର୍ବରୁ ମଧ୍ୟ କହୁଥିଲେ, 5 ତାରିଖ ମାନେ ଆଜିଠାରୁ ପାଗରେ ଟିକେ ପରିବର୍ତ୍ତନ ମଧ୍ୟ ଆସିପାରେ। ଆଜି ବି କିଛି ସ୍ଥାନରେ କାଁ ଭାଁ ବର୍ଷା ହେଇଛି। ତେବେ ଆଗାମୀ 9 ତାରିଖ ସକାଳ 8:30 ପର୍ଯ୍ୟନ୍ତ ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି କିଛି ଜିଲ୍ଲା ପାଇଁ। 6 ତାରିଖ କଥା ଯଦି କହିବା, ତ 6 ତାରିଖରେ ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, କେଉଁଝର ଓ ଏପଟେ ଉପକୂଳରେ ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର, ନୟାଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ସୋନପୁର ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହ 7 ତାରିଖ, 8 ତାରିଖ, 9 ତାରିଖ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ୟେଲୋ ୱାର୍ଣ୍ଣିଂ ଯେହେତୁ ଜାରି କରାଯାଇଛି, କାଁ ଭାଁ ଗୋଟେ ଦୁଇଟି ସ୍ଥାନରେ କୋଉଠି ଅଧିକ ବର୍ଷା ଟିକେ ହେଇପାରେ। 8 ତାରିଖ ମଧ୍ୟ ରହିଛି ବର୍ଷା କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ସେପଟ ସାଇଡରେ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ରାୟଗଡ଼ା ଓ 8 ପରେ 9 ତାରିଖ ମଧ୍ୟ କେଉଁଝର, କୋରାପୁଟ, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, ନୟାଗଡ଼ ଆଦି ଜିଲ୍ଲା ଗୁଡ଼ିକରେ ବର୍ଷା ସମ୍ଭାବନା ରହିଛି। ଦେଖନ୍ତୁ, ଏଇ ମାସରେ ଲଗାତାର ଭାବେ ଦୁଇଟି ଲଘୁଚାପ ପାଖାପାଖି ସମୟରେ ଆସିବା ପାଇଁ ଯାଉଛି। ପ୍ରଥମ ଲଘୁଚାପ ଯାହା କୁହାହଉଛି କି ଘୂର୍ଣ୍ଣିବଳୟ 7 ସେପ୍ଟେମ୍ବରରେ ସୃଷ୍ଟି ହେଲା ପରେ 48 ଘଣ୍ଟା ଭିତରେ ଲଘୁଚାପର ରୂପ ନେବ। ତାପରେ ଆଉ ଏକ ଲଘୁଚାପ 12-13 ଆଡକୁ ମଧ୍ୟ ଆସିପାରେ। ତ ଏଇ ଯୋଉ ପାଗ କିଛି ଦିନ ହବ ଶୁଖିଲା ରହିଛି, ଖରା ହେଉଛି, ଗୁଳୁଗୁଳି ହେଉଛି, ଆପଣ ଦେଖୁଥିବେ। ତେଣୁ ଏଇ ଯୋଉ ଲଘୁଚାପ ଅଛି, ତା ଫଳରେ ବର୍ଷା ହେବା ଫଳରେ ପାଗରେ ଗୋଟେ ପରିବର୍ତ୍ତନ ଆସିବ।
ନିହାତି ଭାବରେ ମୌସୁମୀ, ଯେଉଁ ସୂଚନା ଆପଣ ଦେଉଛନ୍ତି ଯେ 7, 8 ଏବଂ 9 ତାରିଖରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଲା ପରେ ଅଧିକ ସୂଚନା ସାମ୍ନାକୁ ଆସିବ। ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିଳ୍ପପତି ସାଇରସ୍ ମିସ୍ତ୍ରୀଙ୍କର ମୃତ୍ୟୁ ହୋଇଛି ଏବଂ ଗତକାଲି ସନ୍ଧ୍ୟା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। କାର୍ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ମୁମ୍ବାଇର ପାଲଘର ନିକଟରେ ସାଇରସ୍ ମିସ୍ତ୍ରୀଙ୍କ କାର୍ ଡିଭାଇଡର ସହ ପିଟି ହେବାରୁ ଦୁର୍ଘଟଣା ଘଟିଥିଲା। କିନ୍ତୁ ଏହି ସ୍ଥାନରେ ଅନେକ ପ୍ରଶ୍ନ ଛାଡ଼ି ଦେଇଗଲା ଯେ ଦାମୀ ମର୍ସିଡିଜ୍ କାରରେ ବସି ମଧ୍ୟ କେମିତି ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ପଛପଟେ ବସିଥିଲେ ସୁଦ୍ଧା ସିଟ୍ ବେଲ୍ଟ ପିନ୍ଧିନଥିଲେ। ତେବେ ପଛପଟେ ବସିକିରି ବି ତାଙ୍କର କେମିତି ମୃତ୍ୟୁ ହେଲା, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସାଇରସ୍ ମିସ୍ତ୍ରୀଙ୍କ ଦେହାନ୍ତ ଉଦ୍ୟୋଗ ଜଗତ ପାଇଁ ଏକ ବଡ଼ କ୍ଷତି ବୋଲି ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ। କଟକରେ ଢୋଲ ବାଜା ବଜାଉଛନ୍ତି ଡାକ୍ତର, ଇଞ୍ଜିନିୟର ଏବଂ ଅନ୍ୟ ଛାତ୍ରଛାତ୍ରୀ। ଗଣେଶ ବିସର୍ଜନ ସମୟରେ ଏଭଳି ଚିତ୍ର ଭାଇଚାରାର ସହର କଟକରୁ ଆସିଛି। ମାଛୁଆ ବଜାର ନ୍ୟୁ ଜୁନିୟର ଷ୍ଟାର କ୍ଲବ ପକ୍ଷରୁ ଗଣେଶ ବିସର୍ଜନରେ ମହାରାଷ୍ଟ୍ରର ପାରମ୍ପରିକ ବାଜାର ଆୟୋଜନ ହୋଇଥିଲା। ଡାକ୍ତର ଓ ଇଞ୍ଜିନିୟର ଏକା ସାଙ୍ଗରେ ବାଜା ବଜାଉଥିବାରୁ ଏହାକୁ ଦେଖିବାକୁ ମାଛୁଆ ବଜାର ଛକରେ ଅସମ୍ଭବ ଭିଡ଼ ଦେଖାଯାଇଛି। ତେବେ ଏଥିପାଇଁ ମହାରାଷ୍ଟ୍ରର ନାଗପୁରର ଶିବସାଇ ଢୋଲତାସା ଅନୁଷ୍ଠାନ ପକ୍ଷରୁ ଏକ 75 ଜଣିଆ ଟିମ୍ କଟକ ଆସିଛନ୍ତି। ଏଥିମଧ୍ୟରୁ 17 ଜଣ ମହିଳା ରହିଥିବା ବେଳେ ଅବଶିଷ୍ଟ ସଦସ୍ୟ ପୁରୁଷ ରହିଛନ୍ତି। ତେବେ ଏମାନେ ସମସ୍ତେ ବୃତ୍ତିରେ ଡାକ୍ତର, ଇଞ୍ଜିନିୟର ସହିତ ଆଉ କିଛି ଛାତ୍ରଛାତ୍ରୀ ଅଧ୍ୟୟନରତ ଅଛନ୍ତି। ପିପିଲିର ଗୋଟିଏ ଗାଁରୁ ପିମ୍ପୁଡ଼ି ହଟାଇବା ପାଇଁ ପହଞ୍ଚିଛନ୍ତି ପ୍ରଶାସନ ଏବଂ ଉଦ୍ୟମ ଚାଲିଛି କେମିତି ସେହି ସ୍ଥାନରୁ ପିମ୍ପୁଡ଼ି ହଟାଯାଇ ପାରିବ। ପିପିଲି ଚନ୍ଦ୍ରଦେଇପୁର ବ୍ରାହ୍ମଣ ସାହିରେ ପିମ୍ପୁଡ଼ି ଘୋଡ଼ାଇବା ପାଇଁ ପ୍ରଶାସନ ତରଫରୁ ଆରମ୍ଭ ହୋଇଛି ଉଦ୍ୟମ। ଗାଁରେ ମେଡିକାଲ ଟିମ୍ ପହଞ୍ଚି ପିମ୍ପୁଡ଼ି ମାରିବା କାମ ଆରମ୍ଭ କରିଛନ୍ତି। BDO, paste controller, OUAT team ପହଞ୍ଚି ଏହାର ଅନୁଧ୍ୟାନ କରିଛନ୍ତି। ତେବେ ପରୀକ୍ଷା ପାଇଁ ପିମ୍ପୁଡ଼ିର ସାମ୍ପଲ ନେଇଛନ୍ତି ଓୟୁଏଟି ଟିମ୍। ପିପିଲି ବ୍ଲକ ଚନ୍ଦ୍ରଦେଇପୁର ପଞ୍ଚାୟତ ବ୍ରାହ୍ମଣସାହି ଗାଁରେ କିଛି ଦିନ ହେଲା ଲାଲ ପିମ୍ପୁଡ଼ି ଆତଙ୍କ ଖେଳାଇଛନ୍ତି। ତେବେ ଭୟରେ ଘର ତାଲା ପକାଇ ଗାଁ ଛାଡ଼ିଥିଲେ ତିନିଟି ପରିବାର।
20 ଦିନ ହେବ ଗାଁରେ ବଢ଼ି ଚାଲିଛି ପିମ୍ପୁଡ଼ିଙ୍କ ଦୌରାତ୍ମ୍ୟ। ଘର ଦ୍ୱାରଠାରୁ ଆରମ୍ଭ କରି ରାସ୍ତାଘାଟରେ ଲାଲ ପିମ୍ପୁଡ଼ି ଚାଲୁଥିବାରୁ ଲୋକଙ୍କ ଚଳିବା କଷ୍ଟକର ହୋଇପଡୁଛି। ଗାଁ ବାହାରକୁ ଯିବାକୁ ହେଲେ ଲୋକେ ଗୋଡ଼ରେ ପଲିଥିନ୍ ବାନ୍ଧି ଯାଉଛନ୍ତି। ତେଣୁ ଏନେଇ ଅଭିଯୋଗ ପରେ ପ୍ରଶାସନ ପକ୍ଷରୁ ପିମ୍ପୁଡ଼ି ଘୋଡ଼ାଇବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌର ଲେବାନା ହୋଟେଲରେ ନିଆଁ ଲାଗିଯିବା ଫଳରେ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଥିଲା, ତାକୁ ନେଇ କିଛି ଦୃଶ୍ୟ ଉପରେ ନଜର ପକାଇ ନେବା। ହଜରତଗଞ୍ଜ ଅଞ୍ଚଳରେ ଥିବା ଏହି ହୋଟେଲରେ ଆଜି ସକାଳ 6:30ରେ ଅଗ୍ନିକାଣ୍ଡ ଘଟିଛି। ହୋଟେଲରେ ନିଆଁ ଲାଗିବା କାରଣରୁ ବର୍ତ୍ତମାନ ସୁଦ୍ଧା 2 ଜଣଙ୍କର ଜୀବନ ଯାଇଛି। ହୋଟେଲ ମଧ୍ୟରୁ ଲୋକମାନଙ୍କୁ ଉଦ୍ଧାର କରାଯାଉଛି। ଏବେ ମଧ୍ୟ କିଛି ଲୋକ ଫସି ରହିଛନ୍ତି। ସେହିପରି 20 ଜଣଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା ଲୋକଙ୍କ ମଧ୍ୟରୁ 7 ଜଣ ଆହତ ହୋଇ ସିଭିଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଉଦ୍ଧାର କାର୍ଯ୍ୟରେ 3ଟି ଅଗ୍ନିଶମ ବାହିନୀର ଗାଡ଼ି ସହ ଆମ୍ବୁଲାନ୍ସ ମଧ୍ୟ ନିୟୋଜିତ ରହିଛି। ହୋଟେଲର କାଚ ଭାଙ୍ଗି ରୁମ୍ ଭିତରେ ଫସିଥିବା ଲୋକଙ୍କୁ ଉଦ୍ଧାର କରୁଛନ୍ତି ଜରୁରୀକାଳୀନ ଉଦ୍ଧାରକାରୀ ଦଳ। ତେବେ ସର୍ଟ ସର୍କିଟ କାରଣରୁ ନିଆଁ ଲାଗିଛି ବୋଲି କହିଛି ଅଗ୍ନିଶମ ବିଭାଗ। ଅନ୍ୟପଟେ ପ୍ରବଳ ଧୂଆଁ ହୋଟେଲରୁ ଆସୁଥିବା କାରଣରୁ ଉଦ୍ଧାରକାରୀ ଦଳର କର୍ମଚାରୀ ମୁହଁରେ ମାସ୍କ ପିନ୍ଧି ଭିତରକୁ ଯିବାକୁ ପଡ଼ିଛି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆହତଙ୍କୁ ଉପଯୁକ୍ତ ଚିକିତ୍ସା କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେବା ସହ ହସ୍ପିଟାଲ ଯାଇ ଆହତଙ୍କୁ ଭେଟିଛନ୍ତି। ସେହିପରି ଘଟଣାର ତଦନ୍ତ ପାଇଁ ମଧ୍ୟ ଯୋଗୀ ନିର୍ଦ୍ଦେଶ ଦେଇଛନ୍ତି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟକଳାପକୁ ପସନ୍ଦ କରିନାହାନ୍ତି ବେଗୁନିଆର ବିଜେପି କର୍ମୀମାନେ। ଏହି ଅବସରରେ ଯେଉଁ ପ୍ରକାର କଥା ସାମ୍ନାକୁ ଆସିଛି ଯେ ସାଂସଦଙ୍କର ଏକଚାଟିଆ ମନୋବୃତ୍ତି ଓ ଦଳୀୟ କର୍ମୀଙ୍କୁ ବିଭିନ୍ନ ସ୍ଥାନରେ ଅଣଦେଖା କରୁଥିବାରୁ ଏହାକୁ ପ୍ରତିବାଦ କରିଛନ୍ତି କର୍ମୀ। ଅଳ୍ପ ଦିନ ଅନ୍ତରେ ଦୁଇ ଦୁଇଟି ବୈଠକ ଡାକିଛନ୍ତି ବିଦ୍ରୋହୀ, ଯାହାକୁ ନେଇ ଏବେ ଭୁବନେଶ୍ୱର ସାଂସଦଙ୍କ ନିର୍ବାଚନ ମଣ୍ଡଳୀରେ ଉଷ୍ମ ହେଉଛି ବାତାବରଣ। ବିରୋଧରେ ସାମିଲ ହୋଇଛନ୍ତି ପୂର୍ବତନ ମଣ୍ଡଳ ସଭାପତି ଆଉ ବହୁ ପୁରାତନ କର୍ମୀ। ଆଗାମୀ ଦିନରେ ଯଦି ସାଂସଦ ଦଳ କର୍ମୀଙ୍କ ପ୍ରତି ଅଣଦେଖାରେ ପରିବର୍ତ୍ତନ ନ ଆସେ, ବିରୋଧକୁ ବ୍ୟାପକ କରିବାକୁ ଚେତାବନୀ ଦେଇଛନ୍ତି ଅସନ୍ତୋଷ କର୍ମୀ।
ଅପରାଜିତା ଷଡ଼ଙ୍ଗୀ ଏପର୍ଯ୍ୟନ୍ତ କହିପାରିବେ ନାହିଁ ଯେ କେଉଁ ପଞ୍ଚାୟତର ସଭାପତି କିଏ ମୋର, ସେ ଚିହ୍ନି ନାହାନ୍ତି। ସଂଗଠନ କ'ଣ କରିବେ? କିନ୍ତୁ ତଳ ସ୍ତରରୁ ସଂଗଠନ କରନ୍ତି କେଉଁମାନେ? କର୍ମୀମାନେ କରନ୍ତି, ନେତା କରନ୍ତିନି। କର୍ମୀକି ନେଇକି ନେତା ସଂଗଠିତ ହୁଅନ୍ତି, କିନ୍ତୁ କର୍ମୀକି ଏପର୍ଯ୍ୟନ୍ତ ଆମର ଏମ୍ପି ଚିହ୍ନିଲେନି। ସଂଗଠନ କ'ଣ ସେ କରିବେ? ସେ ତ ସଂଗଠନର ସଂଗଠିତ କର୍ମୀମାନଙ୍କୁ ଚିହ୍ନୁନାହାନ୍ତି। ତେଣୁ ଆଗାମୀ ଦିନରେ ଯଦି ଏଇ ଅବହେଳା ରହେ, ତାହେଲେ ବିଜେପି ପାର୍ଟି ହୟତ ତଳକୁ ଯିବ ସିନା, କିନ୍ତୁ ଆମର ଯେଉଁ ରାଜ୍ୟ ସ୍ତରରୁ ମୋଦି ପର୍ଯ୍ୟନ୍ତ ଯେଉଁ ଆଶାଟା ରଖିଛନ୍ତି ଯେ ଆମେ ଓଡ଼ିଶାରେ ଆଗାମୀ ଦିନକୁ ପଦ୍ମଫୁଲ ଫୁଟେଇବୁ, ଫୁଟିବା ତ ଦୂରର କଥା, ଇଏ ପଙ୍କ ବି ରହିବନି।
ଏ ଅଭିଯାନ ପୁରା ଲାଗିଲା ଜିଲ୍ଲା ସଭାପତିଙ୍କ ବିରୁଦ୍ଧରେ ନୁହଁ, ଜିଲ୍ଲା ସଭାପତିଙ୍କର ଅପରିପକ୍ୱତା ଯେଉଁ ଅଛି ଭାରତୀୟ ଜନତା ପାର୍ଟି ପ୍ରତି ଏବଂ ସଂଗଠନ ପ୍ରତି ଯେଉଁ ତାଙ୍କର ଗୁଣ କିଛି ନାହିଁ, ସେମାନେ କିଛି ଜାଣନ୍ତିନି ଯେ ସଂଗଠନ କ'ଣ, ସଂସ୍କାର କ'ଣ ଭାରତୀୟ ଜନତା ପାର୍ଟିର। ତା ବିରୁଦ୍ଧରେ ଆମେ ତାଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଭାରତୀୟ ଜନତା ପାର୍ଟିକୁ ଥରେ ଆସନ୍ତୁ ଏବଂ ତୃଣମୂଳ ସ୍ତରରେ ଯାଆନ୍ତୁ, ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତାଟି ହୁଅନ୍ତୁ ଏବଂ ଭାରତୀୟ ଜନତା ପାର୍ଟିର ଦାୟିତ୍ୱ ନେଇକି କାମ କରନ୍ତୁ।